ଗୀତା ଆଶ୍ରୟରେ ଭଗବାନ ବିରାଜମାନ ହୁଅନ୍ତି। ଗୀତାଶ୍ରୟେହಂ ତିଷ୍ଠାମି ଗୀତା ମେ ପରମಂ ଗୃହಂ ଗୀତା ଜ୍ଞାନಂ ସମାଶ୍ରିତ୍ୟ ତ୍ରିଲୋକିಂ ପାଳୟାମ୍ୟହମ୍। ଭଗବାନ କହିଲେ, ହେ ଅର୍ଜୁନ, ମୁଁ ସର୍ବଦା ଗୀତା ଆଶ୍ରୟରେ ବିରାଜମାନ ରହେ। ଗୀତା ହେଉଛନ୍ତି ମୋର ଉତ୍ତମ ଗୃହ। ଆଉ ଗୀତା ଜ୍ଞାନ ଆଶ୍ରୟରେ, ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ ତ୍ରିଲୋକୀକୁ ପାଳନ କରେ। ସମସ୍ତଙ୍କୁ ପାଳନ ପୋଷଣ କରିବାର ମୁଖ୍ୟ ମାଧ୍ୟମ, ମୁଖ୍ୟ ଆଧାର ମୋର ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଗୀତା ହେଉଛନ୍ତି ପରାବିଦ୍ୟା, ଆଉ ଇଏ ହେଉଛନ୍ତି ବ୍ରହ୍ମସ୍ୱରୂପା। ଗୀତା ମେ ପରମା ବିଦ୍ୟା ବ୍ରହ୍ମରୂପା ନ ସଂଶୟଃ ଅର୍ଦ୍ଧମାତ୍ରା ପରା ନିତ୍ୟ ମନିର୍ବାଚ୍ୟ ପଦାତ୍ମିକା। ଏକଥା ନିଃସନ୍ଦେହ ଯେ ଗୀତା ହେଉଛନ୍ତି ମୋର ପରାବିଦ୍ୟା ଏବଂ ଗୀତା ବ୍ରହ୍ମସ୍ୱରୂପିଣୀ। ଇଏ ଅର୍ଦ୍ଧମାତ୍ରା ସର୍ବ ଉତ୍କୃଷ୍ଟ ତଥା ଅନିର୍ବଚନୀୟା। ତେଣୁ ଗୀତାଙ୍କ ଠାରୁ ଆଉ ଶ୍ରେଷ୍ଠ ବୋଲି କିଛି ନାହିଁ। କୌଣସି ବଚନ ମାଧ୍ୟମରେ ଗୀତାର ମହିମା ପରିପ୍ରକାଶ କରାଯାଇ ପାରିବ ନାହିଁ। ତେଣୁ ଇଏ ହେଉଛନ୍ତି ଅନିର୍ବଚନୀୟା। ହେ ଅର୍ଜୁନ, ଏବେ ମୁଁ ତୁମକୁ ଗୀତାଙ୍କର ବିବିଧ ନାମ ସମ୍ବନ୍ଧରେ କହୁଛି। ଗୀତା ନାମାନି ବକ୍ଷ୍ୟାମି ଗୁହ୍ୟାନି ଶୃଣୁ ପାଣ୍ଡବ କୀର୍ତ୍ତନାତ୍ ସର୍ବ ପାପାନି ବିଲୟಂ ୟାନ୍ତି ତତ୍କ୍ଷଣାତ୍। ହେ ପାଣ୍ଡୁପୁତ୍ର ଅର୍ଜୁନ, ମୁଁ ଏବେ ତୁମକୁ ଶ୍ରୀମଦ୍ ଭଗବତ ଗୀତାଙ୍କର ବିବିଧ ଗୋପନୀୟ ନାମ ସମ୍ବନ୍ଧରେ କହୁଛି। ଏହାକୁ ତୁମେ ଧ୍ୟାନର ସହିତ ଶୁଣ, ମନୋଯୋଗ ସହକାରେ ଶ୍ରବଣ କର। ଯେଉଁ ମନୁଷ୍ୟ ଗୀତାଙ୍କର ଏଇ ନାମ ଗୁଡ଼ିକୁ ଉଚ୍ଚାରଣ କରେ, ତାର ସକଳ ପାପ, ସକଳ କଳମସ ତତ୍କ୍ଷଣାତ୍ ନଷ୍ଟ ହେଇଯାଏ। ତେଣୁ ସମସ୍ତ ସାଧକମାନଙ୍କୁ ବିନମ୍ର ନିବେଦନ, ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତାଙ୍କର ଏଇ କେତୋଟି ନାମ ଆମେମାନେ ଉଚ୍ଚାରଣ କରିବା କଥା। ତା ଦ୍ୱାରା ଆମର ସବୁ ପ୍ରକାର ମଙ୍ଗଳ ହେବ। ଗୀତାଙ୍କର କ'ଣ କ'ଣ ନାମ? ଗୀତା ଗଙ୍ଗା ଚ ଗାୟତ୍ରୀ ସୀତା ସତ୍ୟା ସରସ୍ୱତୀ ବ୍ରହ୍ମ ବିଦ୍ୟା ବ୍ରହ୍ମବଲ୍ଲୀ ତ୍ରିସନ୍ଧ୍ୟା ମୁକ୍ତିଗେହିନୀ ଅର୍ଦ୍ଧମାତ୍ରା ଚିଦାନନ୍ଦା ଭବଘ୍ନି ଭୟନାଶିନୀ ବେଦତ୍ରୟୀ ପରାନନ୍ତା ତତ୍ତ୍ୱାର୍ଥ ଜ୍ଞାନମଞ୍ଜରୀ। ଶ୍ରୀମଦ୍ ଭଗବତ ଗୀତାଙ୍କର ବିବିଧ ନାମ ଗୀତା, ଗଙ୍ଗା, ଗାୟତ୍ରୀ, ସୀତା, ସତ୍ୟା, ସରସ୍ୱତୀ, ବ୍ରହ୍ମବିଦ୍ୟା, ବ୍ରହ୍ମବଲ୍ଲୀ, ତ୍ରିସନ୍ଧ୍ୟା, ମୁକ୍ତିଗେହିନୀ, ଅର୍ଦ୍ଧମାତ୍ରା ଚିଦାନନ୍ଦା ଭବଘ୍ନି ଭୟନାଶିନୀ ବେଦତ୍ରୟୀ ପରାନନ୍ତା ତତ୍ତ୍ୱାର୍ଥ ଜ୍ଞାନମଞ୍ଜରୀ। ଇଏ ହେଲେ ଶ୍ରୀମଦ୍ ଭଗବତ ଗୀତାଙ୍କର କେତୋଟି ନାମ। ଯେଉଁ ମନୁଷ୍ୟ ନିଶ୍ଚଳ ମନରେ, ସମାହିତ ମନରେ ଗୀତାଙ୍କର ଏହି 18ଟି ନାମକୁ ଉଚ୍ଚାରଣ କରେ ପ୍ରତିଦିନ, ତାକୁ କଣ କଣ ମିଳେ? ଇତ୍ୟେତାନି ଜପେ ନିତ୍ୟಂ ନରୋ ନିଶ୍ଚଳ ମାନସଃ ଜ୍ଞାନ ସିଦ୍ଧିಂ ଲଭେତ୍ ଶୀଘ୍ରಂ ତଥାନ୍ତେ ପରମಂ ପଦମ୍। ଗୀତାଙ୍କର ଏହି 18ଟି ନାମକୁ ଯେଉଁ ମନୁଷ୍ୟ ସମାହିତ ମନରେ ନିଶ୍ଚଳ ଭାବରେ ନିତ୍ୟ ପାଠ କରେ, ସିଏ ଅତି ଶୀଘ୍ର ଅନାୟାସରେ ଜ୍ଞାନ ସିଦ୍ଧି ଲାଭ କରେ ଏବଂ ଅନ୍ତକାଳରେ ଭଗବାନଙ୍କର ପରମ ପଦକୁ ଗମନ କରେ। କେତେ ସହଜ କଥା ଦେଖନ୍ତୁ, ଦୁଇଟି ଶ୍ଲୋକ ମାତ୍ର ଗୀତାଙ୍କର 18ଟି ନାମ ଆମେ ଯଦି ସ୍ମରଣ କରିବା, ତେବେ ଜ୍ଞାନରେ ସିଦ୍ଧି ପାଇପାରିବା ଏବଂ ଅନ୍ତକାଳରେ ଭଗବାନଙ୍କର ପରମ ଧାମର ଅଧିକାରୀ ହେଇପାରିବା। ପୁଣି ଭଗବାନ କହିଲେ, କେହି ଯଦି ଗୀତା ପାଠ କରିବାକୁ ନିଜେ ଅସମର୍ଥ, ସମ୍ପୂର୍ଣ୍ଣ 18 ଅଧ୍ୟାୟ ଯଦି ପାଠ ନ କରିପାରୁଛେ, ତେବେ କଣ କରିବା କଥା?